ହେଇଛେ। ଏଟା ପାଚିଲେ ଖାଇ ପାରବ, ଇଆଡ଼େ ଖାଇବଲେ ଖଟା ଥିବା।
କେତେ?
ହାରମା କି ଜିତମା, କାଣା ଲାଗୁଛେ?
ସିଓର ଜିତମା, ସମ୍ବଲପୁର ପିଲା ପରେ ଆମେ।
ये बड़ी अच्छी बात कही आप।
କିଛି କିଛି ଆମର ପିଲାମାନଙ୍କୁ ଡର ଲାଗୁଛେ। ତ ପିଣ୍ଟୁ ଭାଇ ନେଇକରି ଯାଉଛେ ତାକର ମାଉସୀ ଘରକେ, ତ ସେ ଘରକେ ଯିମୁ ଆର୍ ଟିକେ ରେଷ୍ଟ କରମୁ। ତ ଆପଣମାନେ ଏ ଭିଡ଼ିଓରେ ବନେଇ ରହୁନ୍ ଆଉ ଆଗକେ ଦେଖୁନ୍। ରିଙ୍କୁ ଭାଇ କାଣା କହବାର୍ ଚାହୁଁଛନ୍ ଯେ ପଛକେ ଦେଖୁଛନ୍ ଟିକେ
ଆମ ସହିତ ଦୀପକ ବି ଯାଉଛନ୍ତି। ଆଗେ ଆଗେ।
ଆମ୍ ଗଛ ତଲେ ଖଟରେ ଉଣ୍ଡିଛୁ, ଏନା ଦେଖିପାରୁଛ, ଆଉ ପଛଆଡ଼େ ଦେଖୁଛ, ମେ ଅଛେ। ତ ଯେନ୍ତା କି ବହୁତ ଖରା ହଉଛେ, ତ ଆମ୍ ପାଏନ୍ ଗୁଲୁଛୁ, ଆମ୍ ପାଏନ୍ ଗୁଲିକରି ପିଉଁ। ଏଟା ଦେଖୁଛ, ଏଟା ଭାଲୁ ଭାଇ ଆମ୍ କେ ପୁଡ଼େ ସାରିଲା ବାଦ ଇହାଦେ ତାର ଛିଲକା ମାନେ ହିଟଉଛନ୍। ତାର ବାଦ ଉସ୍କେ ବାଦ ପାନି ଟିକେ ଗୁଲି ଗୁଲା କରି ଇହାଦେ ପାନି ଟିକେ ଗୁଲି ଗୁଲା କରି ପିଇମୁ, ଯେନ୍ତା କି ଆମକୁ ଝାଉଁ ନାଇଁ ମାରେ।
ପାଏନ୍ ନାଇଁ ଗଲୁ।
ହଁ। ଏଇଟା ସମାନଟା ପାନି ଆର୍ ଚିନି ଆର୍ ଆମ୍ କେ ମିକ୍ସ କରମୁ ଆର୍ ଗୁଲି କରି ଟିକେ ପିଇମୁ, ଯେନ୍ତା କି ଆମକୁ ଝାଉଁ ନାଇଁ ମାରେ। ଆଉ ଗାଁକେ ଆସିକରି ଆଉ ଗୋଟେ ଜିନିଷ୍ ଇନୁ ମଜା ଲାଗ୍ସି, ଯାଣାକି ଦେଖିପାରୁଛ ଆମ୍ ଗଛ ଇନୁ ପୁରା ଅଛେ, ତ ଛାଇଁ ଦଉଛେ, ଛାଇଁରେ ଖଟ ରଖିକରି ଶୋଇବାର ପଡୁଛେ, ଯେନ୍ତାକି ଦେଖିପାରବ ଆପଣମାନେ, ଆମ୍ ମାନେ ପାଖେ ପାଖେ ଅଛେ। ଯେନ୍ତାକି ଦେଖିପାରୁଥିବେ ଆମ୍ ମାନେ ହେଇଛେ, ଏଟା ପାଚିଲେ ଖାଇ ପାରବ, ଇଆଡ଼େ ଖାଇବଲେ ଖଟା ଥିବା। ଆର୍ ଇନୁ କୁଆଁ ଅଛେ, କୁଆଁରେ ଇନୁ ପାଏନ୍ ବାହାର କରି କରି ଗାଧି ପାରବ। ଯେନ୍ତା କି ମିଲୁ ଭାଇ ପାଏନ୍ ବାହାର କରୁଛେ, ଅଜିତ ଭାଇ ପାଏନ୍ ଦେଖୁଛେ। ଅଜିତ ଭାଇ, ପାଏନ୍ ନାଇଁ ବାହାର କରୁ। ଆମ୍ ଦେଖବାର୍ ଲାଗି କହୁଛେ ଅଜିତ। ଖେଲମା ତ ଭାଲୁ ଭାଇ ବି ଖେଲୁଛେ। ଗୌରା, ତୁଇ ବୋଲିଂ ଦେବୁ ବ୍ୟାଟିଂ? ବ୍ୟାଟିଂ କି ବୋଲିଂ?
ଆମେ ବୋଲିଂ ପାର୍ଟି।
Bowling party. का सर्किल है ना? ଏନୁ ରହୁଛେ ମୁଇଁ। ତ ଯେନ୍ତା କି ଆମେ କ୍ରିକେଟ ଖେଲବାର ଷ୍ଟାର୍ଟ କରିଦେଲୁ। ଅଜିତ।
ସୁରଜ ବୋଲିଂ ଦଉଛେ, ଯୁଡ଼େ ଚାର୍ ଖାଇ ସାରଲାନ, ଫେର୍ ଗୁଟେ ଚାର୍ ଖାଇଥିଲା, ୱିକେଟ୍ ବି ଗୁଟେ ନେଇଗଲା। ଦେଖ ସୁରଜ, ସୁରଜ ଭାଇ ଦେଖ ଟିକେ ଇଆଡ଼େ। ଓକେ। ଭାଲୁ କାକା, ଓଇ! ଚାରଟେ ମାରିଦେଲେ। ଦେଖ, ବିନୋଦ ଦାଦା କେତେ।
ତ ଯେନ୍ତା କି ଆମର ବୋଲିଂ ସରିଗଲା, ତ ଇହାଦେ ବ୍ୟାଟିଂ ଅଛେ। ତ ଅଜିତ ଭାଇ, ହାରମା କି ଜିତମା, କାଣା ଲାଗୁଛେ?
ସିଓର ଜିତମା, ସମ୍ବଲପୁର ପିଲା ପରେ ଆମେ।
ये बड़ी अच्छी बात कही आप।
କେ, କଇଁଚି।
କଇଁଚି। ଆଉ ବାବୁମାନେ ଦେଖୁଛନ୍ ଆମର ମ୍ୟାଚଟା, କେଡ଼ା ମାନେ।
क्या बोला तूने?
ତ ଆମର ବ୍ୟାଟିଂ ଷ୍ଟାର୍ଟ ହେଇଗଲାନ। ବାକି ଅଛେ ଜିତବାର୍ ଲାଗି, ତ ଦେଖୁଁ ଜିତମା କି ନାଇଁ, ଜିତମା କି ନାଇଁ ଅଜିତ?
ସିଓର, ଲକ୍ ହେ।
ଲକ୍ କରିଦିଅ।
ଆଉ ଗୁଟେ ରନ୍ ବାକି ଅଛେ ଜିତବାର୍ ଲାଗି, ତ ଦେଖୁଁ ଜିତମା କି ନାଇଁ। ଲାଗୁଛେ ତ ଜିତମୁ, ହେଟା ଜାନଲାଟା।
ବାବୁ ପେଟ୍ ଟେକେଇ ଦେଇଛନ୍ ଉପରକେ।
ତ ଆମେ ମାନେ ଜିତି ଗଲୁନ, ଆର୍ 4 ଓଭରର ଫେର୍ ଖେଲା ହଉଛେ।
नहीं, मैं नहीं मानता।
ତ ଯେନ୍ତା କି ଆମେ ଏଇଟା ଫେର୍ ଗାଁ ରାତି ହେଇଥିଲା, ବନକେ ଆଇଲୁ, ତ ଅନ୍ଧାର ବହୁତ ଅଛେ। କିଛି କିଛି ଆମର ପିଲାମାନଙ୍କୁ ଡର ଲାଗୁଛେ। ତ
କିଛି କିଛି ପିଲାକୁ ନାଇଁ ଲାଗବାର୍ ଡର।
ହଁ।
ଚକୋଲେଟ୍ ଖାଇଦେଲେ ନ ବହୁତ।
ହଁ। ତ ସେଥିର୍ଲାଗି ଆମେ ଫେର୍ ଘରକେ ରିଟର୍ନ ଯାଉଛୁଁ। କାଣା କି ଗାଁରେ ଟିକେ ବହୁତ ଜୋର ଡରସନ୍, କାଣା କି ଆମର ସେନୁ ଟିକେ ଟାଉନ୍ କହିକରି ନାଇଁ ଡରନ୍। କାଣା କି ସେନୁ ଲାଇଟ୍, ଏନୁ ତ ଲାଇଟ୍ ବି ବିଲକୁଲ କିଛି ନାଇଁନ, ଯେନ୍ତା କି ପୁରା ଅନ୍ଧାର ଦିଶୁଛେ, ଆପଣମାନେ ଦେଖିପାରବେ। ଦେଖ, ତ ସେଥିର୍ଲାଗି ଆମେ ଘରକେ ଯାଉଛୁ। ଆମେ ଏଇଟା ଫ୍ଲାସ୍ ଅନ୍ କରିକରି ଭିଡ଼ିଓଟା ବନଉଛୁ। ତ ଯେନ୍ତା କି ଆମେ ଛତ ଉପରେ ଶୋଇଛୁ, ଆପଣମାନେ ଦେଖିପାରୁଥିବେ। ତ ଟାଇମ୍ ହେଇଛେ 11 ବାଜିଛେ, 11, 11:30 ରାତି।
ଛତ ଉପରେ ଶୋଇଲେ ବହୁତ ମଜା ଲାଗ୍ସି ଗାଁରେ, କାଣା କି ଆମେ ଟାଉନରେ ରହୁଛୁ ବୋଲେ ଘରେ ଶୋଇ ନାଇଁ ହୁଏ। ତ ସେଥିର୍ ଲାଗି ଆଜି ଆସମାନକେ ଦେଖି ଦେଖି ଆମେ ଶୋଉଛୁ।
Good morning everyone. दोस्तों, साथियों।
This is Kalanaag. ଆମେ ଇହାଦେ ନଦୀ ଗାଧି ଯାଉଛୁଁ, ତ ନଦୀ ଯାଉଛୁଁ। ଆଉ ତାର୍ ବାଦ ଗାଧି ଗୁଧା ସାରିଲେ ଆମେ ଅଛେ ଗୁଟେ ଟ୍ରେନ୍, ତ ସେ ଟ୍ରେନ୍ରେ ଆମେ
ନାଇଁ, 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 ଭୁଲ କହୁଛି। ଆମେ ଇହାଦେ ଗାଧେଇକିନା ଆଇଲେ ଗୋଟେ ଗାଁକେ ଯିମୁ।
ହଁ, ଯିମୁ ଯେ ସେଟା ସରିଲା ବାଦ ତାର୍ ବାଦ ଅଛେ 3, 3:30 ବଜେ ଗୁଟେ ଟ୍ରେନ୍ ଅଛେ ବେଲେ ଯିବାର ଅଛେ ଆମକୁ। ତ ଦେଖୋ ଆଗକେ କାଣା ହଉଛେ।
ପଚରେଇ କରିକିନା ରେ ଭାଇ, ଟ୍ରେନ୍ ଚାଲୁଛେ କି ନାଇଁ ଯେ ଫେର୍।
କାଣା କହବାର୍ ଯାଉଛୁ? ତ ଯେନ୍ତା କି ଆମେ ନଦୀ ପହଞ୍ଚି ଗଲୁ, ନଦୀ ଦେଖି ପାରବେ। ତ ଯେନ୍ତା କି ଆମେ ନଦୀକେ ପହଞ୍ଚି ଗଲୁନ, ଆର୍ ନଦୀକେ ଯାଉଛୁ ଇହାଦେ ଗାଧି। ତ ନଦୀ ଦେଖି ପାରବ, ହେନ ଅଛେ। ତ ଏ ଭିଡ଼ିଓ ଏତେ ତକ୍ ରହିପାରେ ସାୟଦ, ଯଦି ତାନୁ ଆଉ ଆଗକେ ଯଦି ହେବା ବେଲେ ଭିଡ଼ିଓ ବନାମି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। କାଣା କି ବ୍ଲଗ୍ ବନାବାର ଟିକେ ବି ହେନ୍ତି ଆସାନ କାମ ନାଇଁ ସେ, ଆସାନ ବି ଥିଲେ ଯେନ୍ ଏଡ଼ିଟ୍ଟା କରବାର୍ ଥିଲେ ସେ ଏଡ଼ିଟ୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ଆପଣଙ୍କୁ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବ।
ତ ଗାଇସ୍, ଫାଇନାଲି ଆମେ ଆଜି ଯାଉଛୁ ସମ୍ବଲପୁର। ଆମର ଏଝା ବେଲା ଗାଡ଼ି ନୁ ବହିଲୁନ, ପୁରା ଟିଟଲାଗଡ଼ ଷ୍ଟେସନ ନୁ ବସାମୁ। 2 ବଜେ 2:30ରେ ଗାଡ଼ି ଅଛେ ଟ୍ରେନ୍, ତାର ବାଦ ସମ୍ବଲପୁର। ବହୁତ ଗରମ ଲାଗୁଛେ ବାକି।
ତ ଯେନ୍ତା କି ଆମେ ଟ୍ରେନ୍ ବସିଗଲୁନ, ତ ଟ୍ରେନ୍ 1 ଘଣ୍ଟା ଲେଟ୍ ଅଛେ। ଆଉ ଇନୁ ବୋର୍ ହେଇଗଲୁନ ବସି ବସି ଘଣ୍ଟେ ତ, ଆଉ 10-15 ମିନିଟ୍ ବାଦ ଟ୍ରେନ୍ ଛାଡ଼ବା। ତ ସୁମିତ ଭାଇ ବି ବୋର୍ ହେଇଗଲାନ।
ପୁରାପୁରି ବୋର୍ ହେଇଗଲାନ।
ବୁଲୁ ଭାଇ ବି ବୋର୍ ହେଇଗଲାନ।
କେତେ ମୋବାଇଲ ଚଲେଇ ଚଲେଇ ବୋର୍ ହେଇଗଲାନ।
ମୋବାଇଲ ପୁରା ଖରା ଲାଗି, ରେଡ଼ିଏସନ୍ ଖରା ଲାଗି ପୁରା ହିଟ୍ ହେଇଯାଉଛି।
ଟ୍ରେନରେ ଭଲ ଲାଗ୍ବା ଭାବଲୁ, ଇନୁ ବି ହେଇ ଘଣ୍ଟେ ଲେଟ୍।
ହଁ, ଆଉ ଯେନ୍ତା କି ଆମ ଟ୍ରେନ୍ ନାଇଁ ଛାଡ଼ବା, ଅଲଗା ଟ୍ରେନ୍ ଆସିଗଲାନ, ଦେଖିପାରବେ ଆପଣମାନେ।
ମାନୁଛୁ, ଟିଟଲାଗଡ଼ ମତେ ନାଇଁ କହୁଛୁ, ମୁଇଁ ଯିମି ଯିମି ବୋଲୁଛେଁ, କେନ୍ତା ଯାଇ ନାଇଁ ପାରୁଛେଁ ଲୋ। ଟିଟଲାଗଡ଼ ଜଲଦି ଯାଉ ରେ ସମ୍ବଲପୁର, ନାଇହେଲେ ହାବା ଯିବା ଆମର ପେଚି।
ସୋ ଫାଇନାଲି ଆମେ ସମ୍ବଲପୁରକେ ଆସିଗଲୁ, ଆଉ ଇହାଦେ ଘରକେ ଯିମୁ। ତ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଧନ୍ୟବାଦ।